ମାନ୍ୟବର ବାଚସ୍ପତି ମହୋଦୟା, ଆଜି ପୂର୍ତ୍ତ ବିଭାଗ ଏବଂ ଆମର ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ବଜେଟ୍ ଆଗତ କରାଯାଇଛି, ତାକୁ ମୁଁ ସମର୍ଥନ କରିପାରୁନାହିଁ। ମୁଁ ପୂର୍ତ୍ତ ବିଭାଗ ବିଷୟରେ ମୋର ଆଲୋଚନା ରଖିବି ଯେ ପୂର୍ତ୍ତ ବିଭାଗ ଓଡ଼ିଶାର ପ୍ରାୟ ଅଧିକାଂଶ ଯେତେ ବିଭାଗ ଅଛି, ପୂର୍ତ୍ତ ବିଭାଗର ଯେଉଁ ଏଫିସିଏନ୍ସି ଏବଂ ତାର ଯେଉଁ କାର୍ଯ୍ୟକାରିତା, ଏଇଟା ସାରା ଭାରତବର୍ଷରେ ଗୋଟେ ପ୍ରଭାବ ବିସ୍ତାର କରିଥିଲା। ଓଡ଼ିଶା ରୋଡ଼ ସେକ୍ଟର ହେଉ କିମ୍ବା ବ୍ରିଜ୍ କ୍ଷେତ୍ରରେ ହେଉ କିମ୍ବା ବିଲ୍ଡିଂ କ୍ଷେତ୍ରରେ ହେଉ, ବିଶ୍ୱସ୍ତରୀୟ ଏବଂ ନ୍ୟାସନାଲ୍ ଲେଭେଲର ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନେଇ ଓଡ଼ିଶା ତାର ସୁନାମ ଅର୍ଜନ କରିଥିଲା ଏଇ ପୂର୍ତ୍ତ ବିଭାଗକୁ ନେଇକି। ପୂର୍ତ୍ତ ବିଭାଗ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାଏ, ଯେମିତି ଓଡ଼ିଶାକୁ ଇ ଟେଣ୍ଡର କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା 17-18 ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥିଲା ଏବଂ ଇଣ୍ଡିଆନ୍ ରୋଡ଼ କଂଗ୍ରେସରେ ମଧ୍ୟ ଚିତ୍ରକୋଣ୍ଡା ପୋଲଠୁ ଆରମ୍ଭ କରି ମହାନଦୀ ବ୍ରିଜଠୁ ଆରମ୍ଭ କରି ଏମିତି ଅନେକ ଟେକ୍ନିକାଲ ଡିଫିକଲ୍ଟିସ୍ ଥିବା ସ୍ଥାନରେ ଯେଉଁଠି ପୂର୍ତ୍ତ ବିଭାଗ ତାର କାମ କରିଛି ସଫଳତାର ସହ, ସେଠି ପ୍ରଶଂସା ମଧ୍ୟ ସାଉଁଟିଛି। ପୂର୍ତ୍ତ ବିଭାଗକୁ ସମସ୍ତେ ରାସ୍ତା କ୍ଷେତ୍ରରେ ଗୋଟେ ସମସ୍ତେ ଭାବନ୍ତି ଯେ ଆମ ରାସ୍ତା ଯଦି ପୂର୍ତ୍ତ ବିଭାଗକୁ ଯିବ, ତାହେଲେ ବହୁ ଉନ୍ନତି, ଡେଭଲପମେଣ୍ଟ ହେବ ଏବଂ ସେଥିରେ ବଡ଼ ବଡ଼ ଯାନବାହନ ଚଳାଚଳ କରିପାରିବ ଏବଂ ପରମାନେଣ୍ଟ ରାସ୍ତା ବୋଲି ଭାବିଥାନ୍ତି। ଏବଂ ଏଇ ଯେଉଁ ପୂର୍ତ୍ତ ବିଭାଗର ଯେଉଁ ପ୍ରଶଂସା, ଏଇଟା ଦୀର୍ଘ 24 ବର୍ଷ ନବୀନବାବୁଙ୍କ ଶାସନ ବେଳେ ଏଇଟା ହେଇଥିଲା। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ତ୍ତ ବିଭାଗକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଥିଲା। କିନ୍ତୁ ଏଇ 8 ମାସ ହେବ ପୂର୍ତ୍ତ ବିଭାଗର ଯେଉଁ କାର୍ଯ୍ୟକାରିତା ଥିଲା, ଯେଉଁ ଢଙ୍ଗରେ ପୂର୍ତ୍ତ ବିଭାଗ କାର୍ଯ୍ୟ କରୁଛି, ତାହା ଗୋଟେ ଚିନ୍ତାଜନକ ବିଷୟ। ଏବଂ କେବଳ ମୁଁ ନୁହଁ, ମୁଁ ଯେତେ ବିଧାୟକଙ୍କୁ ପଚାରିଛି ଦଳମତ ନିର୍ବିଶେଷରେ, ସମସ୍ତଙ୍କର ଭ୍ୟୁ ହେଉଛି ଯେ ପୂର୍ତ୍ତ ବିଭାଗରେ କୌଣସି କାମ ହେଉନାହିଁ। ମୋର ଏଠି କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ ସରକାର ସମୟରେ 36,000 କିଲୋମିଟର, ବିଜୁ ଜନତା ଦଳ ସରକାର ସମୟରେ 36,000 କିଲୋମିଟର, ବସ, ମୋତେ କହିଦେବନି ପଳେଇବି। 36,000 କିଲୋମିଟର ରାସ୍ତା ବିଜୁ ଜନତା ଦଳ ସରକାର ସମୟରେ ଟେକଅପ୍ ହେଇଥିଲା 24 ବର୍ଷ ସମୟରେ। ତମେ ଯେତେବେଳେ କହିବାକୁ ଦିଆହବ କହିବ। ଆମେ ଆରମ୍ଭ କରୁ କରୁ କାହିଁକି ଏଠି ଖାଇ ପିଇକି ଆସିଛ, ଏଠି ଗଣ୍ଡଗୋଳ କରିବାକୁ ନା କ'ଣ? ହଁ, 36,000 କିଲୋମିଟର ରାସ୍ତା ବିଜୁ ଜନତା ଦଳ ସରକାର ସମୟରେ ନିଆଯାଇଥିଲା, 36,600 ସମଥିଙ୍ଗ। ମୋର ଗୋଟେ ପ୍ରଶ୍ନ, ଯଦି ଏତେ କହିବାକୁ ଇଚ୍ଛା କୁହ, ମୁଁ ପଚାରୁଛି ଯେ 36,000 କିଲୋମିଟର ଆମେ ନେଇଥିଲୁ, 8 ମାସ ଭିତରେ ବିଜେପି ସରକାର ଦୁଇ ଦୁଇଟା ବଜେଟ୍ ଆଣିଛି, ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନେଇଛି କି? ଗୋଟିଏ କିଲୋମିଟର ରାସ୍ତା ନିଆଯାଇନି। ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। ଶୁଣ, ମନ୍ତ୍ରୀ ଉତ୍ତର ଦେବେ, ମନ୍ତ୍ରୀ ଉତ୍ତର ଦେବେ। ଗୋଟିଏ କିଲୋମିଟର ରାସ୍ତା ନୂଆ ନିଆଯାଇ ନାହିଁ। ଇଏ ଅତି ଦୁଃଖର ବିଷୟ। ଯେତିକି ନିଆଯାଇଥିଲା 2024 ମସିହା ବେଳକୁ, ଆଉ ତାପରେ ନିଆଯାଇ ନାହିଁ। ଆପଣଙ୍କର ବଜେଟରେ ଅସୁବିଧା ହେଇଥାଇପାରେ, ଆପଣ କହିପାରନ୍ତି ଯେ ଯେଉଁ ରାସ୍ତା ଗୁଡ଼ିକ ଯିଏ ନିଆଯାଇଥିଲା ଆମେ ତାକୁ କରୁଛୁ। କିନ୍ତୁ ଆପଣ ତ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଅଧିକା ପଇସା ଆସିବ, ଡବଲ ଇଞ୍ଜିନ୍ ବିକାଶ ହେବ, ଡବଲ ଇଞ୍ଜିନ୍ ଭାରତ ସରକାର ଅଧିକା ପଇସା ଦେବେ। କାହିଁକି ଗଲା କୁଆଡ଼େ ସେ ପଇସା? ଆପଣ କାହିଁକି ଆରଡି, ମୁଁ ତ କହୁଛି ଆରଡି ମିନିଷ୍ଟର ରାସ୍ତା ମାଗିଛନ୍ତି, ନେଇଛନ୍ତି। ପୂର୍ତ୍ତ ବିଭାଗ ଗୋଟେ କିଲୋମିଟର ବି ରାସ୍ତା ନେଲେନି। ଆମର ଏଇଟା ଟ୍ରାନ୍ସଫର ହୁଏ ପଞ୍ଚାୟତରୁ ଆରଡିକୁ, ଆରଡିରୁ ଆର୍ ଆଣ୍ଡ ବିକୁ। ଆର୍ ଆଣ୍ଡ ବି କାହିଁକି ରାସ୍ତା ନେବନି? ଯଦି ଆର୍ ଆଣ୍ଡ ଆରଡି ନେଲା, ଆର୍ ଆଣ୍ଡ ବି କାହିଁକି ଆପଣ ରାସ୍ତା ନେବେନି? ଆପଣ ଦୁଇଟା ବଜେଟ୍ ହେଇଗଲା, ହଁ, ଫାଷ୍ଟ ବଜେଟ୍ ଛାଡ଼ନ୍ତୁ, ସେକେଣ୍ଡ ବଜେଟ୍ରେ ଆପଣ ଏତେ ଟଙ୍କା ନେଉଛନ୍ତି, 3 ଲକ୍ଷ କୋଟି ଟଙ୍କାରେ ବଜେଟ୍ ପହଞ୍ଚିଲାଣି, ଆପଣ ଗୋଟେ କିଲୋମିଟର ରାସ୍ତା ନେବେ ନାହିଁ। ଇଏ ବଡ଼ ମାନେ ଦୁଃଖର ବିଷୟ ଆମ ପାଇଁ। ଆପଣ ମୁଖ୍ୟମନ୍ତ୍ରୀ ଆଉ ପୂର୍ତ୍ତ ମନ୍ତ୍ରୀ ପ୍ରେସ୍ କନଫରେନ୍ସ କରିଥିଲେ, କହିଲେ ଆମେ ନୀତିନ ଗଡ଼କରୀଜୀଙ୍କୁ ଦେଖା କରିଛୁ, ଆମେ ନିମ୍ନଲିଖିତ ରାସ୍ତା ଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ଭୁବନେଶ୍ୱର ପୁରୀ 6 ଲେନ୍ କରିବୁ, ଚଣ୍ଡିଖୋଲ ବଡ଼ବିଲ 8 ଲେନ୍ କରିବୁ, ସେଥିରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଖୋର୍ଦ୍ଧା ନୟାଗଡ଼ 4 ଲେନ୍ କରିବୁ, 11,000 କୋଟି ଟଙ୍କା ଖର୍ଚ୍ଚ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ କରିବୁ, 1,000 କୋଟି ଟଙ୍କାର ବଜେଟ୍। ଅଣ୍ଡାକୃତି କରିବୁ ରିଙ୍ଗ ରୋଡ଼କୁ, ସେଇଟା ଆଗରୁ ଆମର ବିଜୟୱାଡ଼ା ରାଞ୍ଚି ଥିଲା, ଆପଣ ସେଟାକୁ ମୋଟୁରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ନେଇକି ସେଟାକୁ କହୁଛନ୍ତି କରିବେ ବୋଲି। ସେ ଯାହା ବି ହଉ, ଆପଣ ଯାହା ଯାହା କହିଥିଲେ, ଆପଣଙ୍କ କଥା ଅନୁସାରେ କ'ଣ କଲେ ଆପଣ? ଗୋଟିଏ ରାସ୍ତାର ଆ ଭିତରୁ ଆପଣ ଯୋଉଟା ନୀତିନ ଗଡ଼କରୀଜୀଙ୍କ ସହିତ କଥା ହେଲେ, କହିଲେ ଯେ ଆପ୍ରୁଭାଲ ମିଳିଲା, ଗୋଟିଏ ରାସ୍ତାର DPR ପ୍ରସ୍ତୁତ ହେଇଛି କି? ଆ ଭିତରୁ ଗୋଟିଏ ରାସ୍ତାର ଟେଣ୍ଡର ହେଇଛି କି? ଆପଣ କେତେ ବର୍ଷ ନେବେ ଏ ଅଣ୍ଡାକୃତି କରିବା ପାଇଁ? ଏଇଟା ଆମ ସରକାର ସମୟର ଯୋଜନା ଥିଲା। ଆପଣ ତାକୁ ଅଣ୍ଡାକୃତି କହିକି ତାର କ'ଣ ଭିଜନ କ'ଣ, ତା କେତେ ବର୍ଷ ଭିତରେ ଆପଣ କରିବେ, DPR କେବେ ପ୍ରସ୍ତୁତ ହେବ, ଇଏ ଯେଉଁ ଚାରିଟା ରାସ୍ତା କଥା କହିଲେ ତାର ଭବିଷ୍ୟତ କ'ଣ, ଏ କଥାକୁ ଆପଣ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିବେ। କୋଷ୍ଟାଲ ହାଇୱେ ଦୀର୍ଘ 10 ବର୍ଷ ହେଲାଣି ଆମେ ଶୁଣୁଛୁ କୋଷ୍ଟାଲ ହାଇୱେ ଓଡ଼ିଶାରେ ହେବ, 10 ବର୍ଷ ହେଇଗଲାଣି। କୋଷ୍ଟାଲ ହାଇୱେରେ କ'ଣ ଅଗ୍ରଗତି କଲେ ଏ 8 ମାସ ଭିତରେ? ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର, ପୁରା ସ୍ପିଡରେ ଯିବା କଥା, ସେଣ୍ଟରରୁ ପଇସା ଆସିବ, ଆପଣ ରାସ୍ତା କରିବେ, ଲ୍ୟାଣ୍ଡ ଆକ୍ୱିଜିସନ କରିବେ, ଆପଣ କ'ଣ ପାଇଁ ଅଟକିଛନ୍ତି? ଗୋଟିଏ ଇଞ୍ଚ କୋଷ୍ଟାଲ ହାଇୱେର ଗୋଟେ ଇଞ୍ଚ ଯଦି ହେଇଥିବ ଆପଣ କୁହନ୍ତୁ, ଯେଉଁମାନେ ପାର୍ଟି କରୁଥିଲେ, ଗୋଟେ ଇଞ୍ଚ କୋଷ୍ଟାଲ ହାଇୱେର, ମୁଁ ତ କୋଷ୍ଟାଲ ହାଇୱେରେ ଯାଉଛି, ଗୋଟିଏ ଇଞ୍ଚ ରାସ୍ତା ବି ହେଇପାରିଲାନି 10 ବର୍ଷ ଭିତରେ। ଆପଣ କହିବେ ଆମେ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ବହୁତ ବିକାଶ କରିବୁ, ପଇସା ଆସିବ, କୁଆଡ଼େ ଗଲା ଡବଲ ବିକାଶ? ଆପଣ ଆମର କଟକରେ SCB medical college ହେଉଥିଲା, ଅନେକ ବଡ଼ ବଡ଼ ମାନେ ଯେଉଁ Baramunda bus stand, Cuttack bus stand, Puri ପରିକ୍ରମା ପ୍ରକଳ୍ପ, ଏମିତି ଅନେକ କିଛି କଥା ସେତେବେଳେ ହେଇଥିଲା। ଆପଣ କଟକ SCB medical କଲେଜକୁ ବିଶ୍ୱସ୍ତରୀୟ କରାଯିବ କୁହାଗଲା, ତା ଦେହରେ ବଜେଟ୍ ପ୍ରାବଧାନ ମଧ୍ୟ ଅଛି, ସେ କାମ ହେଉନି, ପଡ଼ିକି ରହିଛି, ତାକୁ ପଇସା ଦିଆଯାଉନି କଣ୍ଟ୍ରାକ୍ଟରମାନଙ୍କୁ, ପଡ଼ିକି ରହିଛି। ମୁଁ ବି କଟକରେ ରୁହେ, ଦେଖୁଛି ଯେଉଁ ସ୍ପିଡ଼ରେ କାମ ହେଉଥିଲା ସେ କାମ ହେଉନି, ସେ ସ୍ପିଡ଼ରେ ଯେତିକି ବାଟ ହେଇଥିଲା ଅଟକିକି ରହିଛି। ମାନ୍ୟବର ମନ୍ତ୍ରୀ ୟା ଉପରେ ରିଭ୍ୟୁ କରିଛନ୍ତି କି? ଦିନେ ଯାଇଛନ୍ତି କି କଟକ? ଏଇଠି ତ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଦିନେ କଟକ ଯାଇକି ଆପଣ ଦେଖିଛନ୍ତି କି ଯେ କେତେ SCB medical college କେତେ ବାଟ ଆଗକୁ ଗଲା କାର୍ଯ୍ୟକ୍ରମ? ଏଇଟା ଗୋଟେ ତ ସମସ୍ତଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଏଇଟା କାମରେ ଲାଗିବ। ଆପଣ ମନ୍ତ୍ରୀ ହିସାବରେ ଦିନେ ଯାଇଛନ୍ତି କି? କୋଉ ପ୍ରୋଜେକ୍ଟକୁ ଆପଣ ଯାଇଛନ୍ତି? ଗୋଟେ ପ୍ରୋଜେକ୍ଟ କୁହନ୍ତୁ। ଆପଣ 167ଟା ପ୍ରୋଜେକ୍ଟ ମନ୍ଦିର ପ୍ରୋଜେକ୍ଟ ହେଉଛି, ଆପଣ 167ଟା ପ୍ରୋଜେକ୍ଟ, 167କୁ 167 ବିଜେଡି ସରକାର ସମୟରେ ହେଇଥିଲା, ଗୋଟିଏ ମନ୍ଦିର ନୂଆ କୁହନ୍ତୁ ଆପଣ ନେଇଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ଆରଡ଼ି ମନ୍ଦିର, ସେଠି 50 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି, ପ୍ରଭାତୀ ପରିଡ଼ା ମହାଶୟ ଯାଇଥିଲେ, 10 କୋଟି ଟଙ୍କା କହିକି ଆସିଲେ ଖର୍ଚ୍ଚ ହେବ। ସେ କୋଉ ଡିପାର୍ଟମେଣ୍ଟରୁ ହେବ? ଏଥିରେ ବଜେଟରେ ତ ନାହିଁ, କୋଉ ପଇସାରୁ ହେବ? ଆମର 50 କୋଟି ଟଙ୍କା ଆଜ୍ଞା ଦରକାର। 50 କୋଟି ଟଙ୍କାର ପ୍ରୋଜେକ୍ଟ ସେଠି ଅଲରେଡ଼ି ଡିକ୍ଲେୟାର ହେଇଛି, ପ୍ରଥମେ 6 କୋଟି, ତାପରେ 43 କୋଟି, ତାପରେ ଏବେ ସେକେଣ୍ଡ ଫେଜ୍ରେ 50 କୋଟି ଟଙ୍କା ଦରକାର। 10 କୋଟି ଟଙ୍କା ଦେଇକି ଖସିଗଲେ ହେବନି, ଆଖଣ୍ଡଳମଣିଙ୍କ ଅଭିଶାପ ପଡ଼ିବ। ତେଣୁ ପୁରା ସେକେଣ୍ଡ ଫେଜ୍ର ପୁରା ପଇସା ଦେବାକୁ ମୋ ଅଞ୍ଚଳରେ ମୁଁ ଅନୁରୋଧ କରିବି ଆପଣଙ୍କୁ। ଜଗତସିଂହପୁର ଜିଲ୍ଲା ମା ଶାରଳା ମନ୍ଦିରର ଉନ୍ନତିକରଣ, କଟକ ସହରରେ ମା କଟକ ଚଣ୍ଡୀଙ୍କ ମନ୍ଦିରର ଉନ୍ନତିକରଣ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର, କୋଣାର୍କ ଐତିହାସିକ କୀର୍ତ୍ତିରାଜି ସ୍ଥାନର କଣ୍ଟିଲ ନୀଳମାଧବଙ୍କ ଉନ୍ନତିକରଣ, ବ୍ରହ୍ମଗିରି ଅଲାରନାଥ ମନ୍ଦିରର ମହିମାଗାଦି ଜୋରନ୍ଦା ସମ୍ବଲପୁର ହୁମା ମନ୍ଦିରର ଉନ୍ନତିକରଣ, ଚିପିଲିମା ସମ୍ବଲପୁର ଘଣ୍ଟେଶ୍ୱରୀ, ବାଣପୁର ମା ଭଗବତୀ ମନ୍ଦିରର ସମନ୍ୱିତ ଉନ୍ନତିକରଣ। ଏଇ 10ଟା ପ୍ରୋଜେକ୍ଟ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଅଧୀନରେ ଲେଖିଛନ୍ତି, କାମ କରୁଛି। ଇଏ 10ରୁ 10 ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଯାଇଥିଲେ ଜୋରନ୍ଦାରେ ଘୋଷଣା କରିକି ଆସିଛନ୍ତି, ସେଟା ବଜେଟରେ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଏଇ 10କୁ 10 ପ୍ରୋଜେକ୍ଟ ଇଏ ହେଉଛି ନବୀନ ବାବୁଙ୍କ ସମୟରେ ହେଇଥିଲା। ମୋତେ ଖାଲି କୁହନ୍ତୁ ଆପଣ, ଇଏ ଯେତିକି ଏ ବହିରେ ଆପଣ ଲେଖିଛନ୍ତି, ଇଏ ଯେତିକି ଏ ପ୍ରୋଜେକ୍ଟ ଆପଣ ଲେଖିଛନ୍ତି, ଯେତିକି ଲେଖିଛନ୍ତି ସେ ପ୍ରୋଜେକ୍ଟ ଯେତିକି ଏ ବହିରେ ଲେଖା ହେଇଛି, ଏ ଖାଲି ନବୀନ ବାବୁଙ୍କ ବିଷୟ ଟାଇମ୍ର 2022-23, 23-24, 24-25ର କଥା ଆଧାରରେ ଲେଖାଯାଇଛି। ଯଦି ଆପଣ ଦେଖିବେ ଯେ 24-25ର ମାର୍ଚ୍ଚ ମାସ ପରଠୁ ଏବଂ ବର୍ତ୍ତମାନ ଯେଉଁ ସମୟ ଅଛି ସେଇ ସମୟରେ ଆପଣ ଦେଖିବେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଆପଣ ମୁଁ ଦେଖୁଥିଲି ଏ ବହି ସାରା ଆପଣ ଯେତିକି ବଜେଟ୍ ଦେଇଛନ୍ତି ତା ଦେହରେ ଖର୍ଚ୍ଚ ହେଇନି। ମାନେ ମୁଁ ଏଠି ଆପଣଙ୍କୁ କହିଦେଉଛି, ଆପଣଙ୍କର କେନ୍ଦ୍ରୀୟ ରାସ୍ତା ଓ ଭିତ୍ତିଭୂମି ଗଠନ ପାଣ୍ଠି ଯୋଜନା CRIIF, ଆପଣ ତା ଦେହରେ ଖର୍ଚ୍ଚ ପ୍ରସ୍ତାବ ଯେତିକି ରଖିଛନ୍ତି ତା ଦେହରେ ଯେଉଁ 2024-25ରେ ସେଇ ଅନୁସାରେ ସେ ରାସ୍ତାର ଯେତିକି ଡେଭଲପମେଣ୍ଟ ହେବା କଥା, ଯେତିକି ଖର୍ଚ୍ଚ ହେବା କଥା, ସେଇଟା ହେଇପାରିନାହିଁ। ତାପରେ ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ତରଫରୁ ଯେଉଁ ପଇସା ଆସେ ଭାରତ ସରକାରଙ୍କର, ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଅଞ୍ଚଳରେ ରାସ୍ତା ନିର୍ମାଣ ଯୋଜନା, ଡବଲ ଇଞ୍ଜିନ୍ ସରକାର, ପଇସା କାହିଁ ଆସିଲାନି? ପଇସା ଯେତିକି ଆପଣ ଭାରତ ସରକାରଙ୍କର, ଆପଣ କୁହନ୍ତୁ ଯେ ଗଲା ବର୍ଷ ମାନେ ନବୀନଙ୍କ ସରକାର ସମୟରେ ଯେତିକି ପଇସା ଆସିଥିଲା ଯେ ଡବଲ ଇଞ୍ଜିନ୍ ସରକାର ପାଇଁ, ଏଇଥର ନିର୍ମାଣ ବିଭାଗକୁ, ୱାର୍କସ ଡିପାର୍ଟମେଣ୍ଟକୁ ଭାରତ ସରକାରଙ୍କ ତରଫରୁ ଏତିକି ଟଙ୍କା ଅଧିକା ପଇସା ଆସିଛି। ଆପଣ ଏଇଟା କହିବେ ଉତ୍ତର ରଖିଲା ବେଳେ ଯେ ଡବଲ ଇଞ୍ଜିନ୍ ପ୍ରତିଶ୍ରୁତି ଦେଇକି ଆପଣ ସରକାରକୁ ଆସିଛନ୍ତି। ଆପଣ ଯେଉଁ ଲେଖିଛନ୍ତି ହାତକୁ ନିଆଯାଇଥିବା ପ୍ରକଳ୍ପ ସଡ଼କ ଉନ୍ନୟନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ring road, କଟକ ସହର ରିଙ୍ଗ ରୋଡ 6 ଲେନ୍ ବିଶିଷ୍ଟ, ତାଳଦଣ୍ଡା କେନାଲ ରାସ୍ତାର ଉନ୍ନତି, କପିଳ ପ୍ରସାଦ ଜଟଣୀ ରାସ୍ତାର ଉନ୍ନତି, ସୋନପୁର ବିନିକା ରାମପୁର ରାସ୍ତାର ଉନ୍ନତି, ବଲାଙ୍ଗୀର ବାହ୍ୟପଥ, Brahmaguru ring road, Bhawanipatna ring road, ଇଏ ସବୁ ହେଉଛି ନବୀନ ପଟ୍ଟନାୟକଙ୍କ ସମୟରେ ଏ ପ୍ରୋଜେକ୍ଟ ଗୁଡ଼ାକ ସବୁ ନିଆଯାଇଥିଲା। ଏ 9କୁ 9 ପ୍ରୋଜେକ୍ଟ। କାର୍ଯ୍ୟକାରୀ ହେବା ପାଇଁ ଥିବା ପ୍ରମୁଖ ପ୍ରକଳ୍ପ ତ୍ରିଶୁଳିଆଠାରେ ଦ୍ୱିତୀୟ ସେତୁ ନିର୍ମାଣ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବୈତରଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ, କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁରଠାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ, କେନ୍ଦ୍ରାପଡ଼ା ଜିଲ୍ଲାର ଭାରିଗଦାଠାରେ ଖରସ୍ରୋତା ନଦୀ ଉପରେ ନିର୍ମାଣ, ଆଠଗଡ଼ ବାହ୍ୟପଥ ନିର୍ମାଣ, ଭଦ୍ରକର ବାହ୍ୟପଥ ନିର୍ମାଣ, ବଡ଼ବିଲର ରିଙ୍ଗ ରୋଡ ନିର୍ମାଣ, ଯୋଡ଼ା ବାମ ପଳାସପାଙ୍ଗି ରାସ୍ତାର ନିର୍ମାଣ, କଟକ ପାରାଦ୍ୱୀପ ରାସ୍ତା। ଇଏ କୁହନ୍ତୁ, ଇଏ ସବୁ ପ୍ରୋଜେକ୍ଟ ହେଉଛି ନବୀନବାବୁଙ୍କ ସମୟରେ ଆର ସବୁ ଡିପିଆର୍ ପ୍ରସ୍ତୁତ ହେଇଥିଲା। ମୁଁ କହୁଛି ଡିପିଆର୍ ପ୍ରସ୍ତୁତ ହେଇଥିଲା ଆଉ ତାର ଟେଣ୍ଡର କିଛି ଆଗରୁ ହେଇଥିଲା। ଆପଣ କ୍ୟାବିନେଟରେ ଏବେ ପାସ୍ କରେଇକି କିଛି ଟେଣ୍ଡର କରିଛନ୍ତି। ମୋର ଯେଉଁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଠାରେ ଇଏ 2023 ମସିହାର ଡିସିସନ୍। ମୁଁ ସେ କଥା କହୁନି ଯେ ଆପଣ, ମୋର କହିବା କଥା ହେଉଛି ଯେ ଆପଣ ନୂଆ ପ୍ରୋଜେକ୍ଟ କ'ଣ କରିଛନ୍ତି ସେଇଟା ବହିରେ ଲେଖିବା କଥା ନା। ଆପଣ ଦୁଇଟା ବଜେଟ୍ ଗଲାଣି, ଦୁଇଟା ବଜେଟ୍ରେ ନୂଆ ପ୍ରୋଜେକ୍ଟ କ'ଣ ହେଇଛି, ଆପଣ ସେ ପୁରୁଣା ପ୍ରୋଜେକ୍ଟକୁ ବହିରେ ଥୋଇ ଥୋଇକି ଚାଲିଛନ୍ତି। ଆପଣ ସେମିତି ରାଜଧାନୀ ମଧ୍ୟରେ ଯାତାୟାତ ସହରୀକରଣ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପ, ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଫ୍ଲାଏଓଭର। ଜୟଦେବ ବିହାର ଆଜ୍ଞା ସବୁଠୁ ହେଉଛି ଜୟଦେବ, ବର୍ତ୍ତମାନ ଆମେ କଟକରୁ ଆସିପାରୁନୁ, ପଳାଶୁଣି ପାଖରେ ପ୍ରୋବ୍ଲେମ୍ ହେଉଛି। ଆଜି ଆପଣଙ୍କର ଏମ୍ପି ଯାଇଥିଲେ, ନୀତିନ ଗଡ଼କରୀଜୀଙ୍କୁ ଭେଟିଛନ୍ତି, କ'ଣ ଟିଭିରେ ଦେଖୁଥିଲୁ, ଦ୍ୱିତୀୟ ପୋଲ ପାଇଁ 50 କୋଟି ଟଙ୍କା କହିଦେବେ ବୋଲି କହିଛନ୍ତି। ଆମେ ଭୁବନେଶ୍ୱରକୁ ଆସିବାକୁ ସେ ଜାଗାରେ ଅଧଘଣ୍ଟା, 15 ମିନିଟ୍, 20 ମିନିଟ୍, 25 ମିନିଟ୍ ଠିଆ ହେଉଛୁ ପଳାଶୁଣି ପାଖରେ। ଆପଣ ଜୟଦେବ ବିହାରରୁ ଯଦି ଯିବେ ସିଧା ନନ୍ଦନକାନନ ଯିବେ, ଜୟଦେବ ବିହାରରୁ ନନ୍ଦନକାନନ, ସେଇଠି ଆପଣ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଯେ କେତେ ମାତ୍ରାରେ ଟ୍ରାଫିକ୍ ବଢ଼ିଛି। ଯେ ଏ କଥାର ଟେଣ୍ଡର ଆପଣ ଦୁଇଟା ବଜେଟ୍ ଗଲାଣି, କିନ୍ତୁ ଏ କଥାର ଟେଣ୍ଡର ଏପର୍ଯ୍ୟନ୍ତ ହେଇପାରିଲାନି। ଶିଶୁ ଭବନ ଠାରୁ ରାଜ୍ୟ ସଂଗ୍ରହାଳୟ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ, ଏଜି ଛକ ଠାରେ ଭୂତଳ ରାସ୍ତା ନିର୍ମାଣ, ଦୟା ପଶ୍ଚିମ କେନାଲ ରାସ୍ତାର ଉନ୍ନତିକରଣ, ଭୁବନେଶ୍ୱର ବାହ୍ୟ ରିଙ୍ଗ ରୋଡ ନିର୍ମାଣ, ଏଇସବୁ କଥାର ଯେତିକି ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆଗରୁ ଥିଲା ଆପଣ ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଦେଇଛନ୍ତି। ମୋର କହିବା କଥା ହେଉଛି ଯେ ସରକାର, ନୂଆ ସରକାର ଆସିଛି, ଆପଣ ବି ଆମର ବି ଆମେ ବି ଭାବୁଛୁ ଯେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ୱାର୍କସ ଡିପାର୍ଟମେଣ୍ଟ ଅଧିକା ପଇସା ଆଣିବ ଏବଂ ଅଧିକା ପଇସା ଖର୍ଚ୍ଚ ହେବ। କିନ୍ତୁ ଅଧିକା ପଇସା ଆସିନି, ଯେତିକି ପ୍ରୋଜେକ୍ଟ ହେଇଛି ତା ଦେହରେ ଆପଣ ପଇସା କାଟି କାଟି ଚାଲିଛନ୍ତି। ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟକୁ ଦିଆହେଇଥିଲା 2022-23ରେ, 23-24ରେ, ସେଇ ପ୍ରୋଜେକ୍ଟ ଗୁଡ଼ାକ ଏପର୍ଯ୍ୟନ୍ତ ଟେଣ୍ଡର ହେଲାନି କି କାମ ହେଲାନି। ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ସେଥିପାଇଁ ଆମ ସରକାର ନେଇଥିଲେ ଏବଂ ଆପଣ ବି ତାକୁ କରିବା ପାଇଁ ଲେଖିଛନ୍ତି। ତ ଆମର କହିବା କଥା ହେଉଛି ଯେ ଆପଣ ଯେଉଁ ରାସ୍ତା ଟେଣ୍ଡର କରୁଛନ୍ତି କି ବ୍ରିଜ୍ ଟେଣ୍ଡର କରୁଛନ୍ତି, ଆପଣଙ୍କ ପାଖରେ ମ୍ୟାନ୍ ପାୱାର କେତେ ଅଛନ୍ତି? ଆପଣ ଦୁଇଟା ବଜେଟ୍ ଗଲାଣି, 8 ମାସ 9 ମାସ ଭିତରେ ବହୁ ଲୋକ ରିଟାୟାର୍ଡ କରିଗଲେଣି। ଆପଣମାନଙ୍କର ଭଦ୍ରକ ଜିଲ୍ଲାରେ ଗୋଟିଏ ଏସ୍ଡିଓରେ କାମ ଚାଲିଛି, ଜେଇ ନାହାନ୍ତି ଗୋଟିଏ ନା ଦୁଇଟି ଜେଇ। ଆପଣ ଯଦି ଗୋଟେ ଜିଲ୍ଲାରେ ଗୋଟିଏ ଦୁଇଟି ଜେଇ ରହିବେ, ଗୋଟିଏ ଏସ୍ଡିଓ ରହିବେ, ତାକୁ ଆପଣ କରିବେ କେମିତି? ଆପଣ ଯେତିକି ରିଟାୟାର୍ଡ କଲେଣି, ଆପଣ ତାର ଆପଣ ଓପିଏସ୍ସିରୁ ରିକ୍ରୁଟମେଣ୍ଟ କରନ୍ତୁ। ଯେହେତୁ ଗୋଟେ ମାନେ main nodal agency works department ଦେବ ଇରିଗେସନକୁ, ଆରଡିକୁ ସବୁ ୱାର୍କସ ଡିପାର୍ଟମେଣ୍ଟ ଦେବ। ଆପଣ ସବୁଆଡ଼େ ସର୍ଟେଜ ହେଇଗଲେଣି ଯନ୍ତ୍ରୀମାନଙ୍କର। ଆପଣ ତାର ପ୍ରପରଲି ତାର ଆଡ଼ଭର୍ଟାଇଜମେଣ୍ଟ କରିକି ଯେତିକି ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଅଛି ସେଇଟାକୁ ଆପଣ କରନ୍ତୁ। ଏଇଟା ଅସୁବିଧା ଏଥିରେ କିଛି ନାହିଁ। ଆପଣ 2000 ଯେଉଁ ଉତ୍ତର ଦକ୍ଷିଣ କରିଡର ନିର୍ମାଣ ବିଜୁ ତ୍ୱରିତ ପଥ, ଏଇଟା 15-16ରେ ଆପଣ ଲେଖିଛନ୍ତି, ଏଇଟା ହେଇଥିଲା, ଅନୁମୋଦନ ହେଇଥିଲା। 2023 ସୁଦ୍ଧା 294 କିଲୋମିଟର ରାସ୍ତା କାର୍ଯ୍ୟ ହାତକୁ ନିଆଯାଇଛି। ଯେ ମୋର କହିବା କଥା ଯେ ଯେଉଁ ବିଜୁ ତ୍ୱରିତ ପଥ ଏବଂ ବିଜୁ ସଡ଼କ ଯୋଜନା ଯେଉଁଟା ହେଇଛି, ବିଜୁ ଆମେ ବିଜୁ ଏକ୍ସପ୍ରେସ୍ ହାଇୱେ, ଆପଣ ଏଇ ଦୁଇଟି ଯାକ ପ୍ରୋଜେକ୍ଟରେ ମାନ୍ୟବର ମନ୍ତ୍ରୀ ଟିକେ ଶୁଣିବେ, ଏଇ ଯେଉଁ ଦୁଇଟି ଯାକ ପ୍ରୋଜେକ୍ଟରେ ବିଜୁ ଏକ୍ସପ୍ରେସ୍ ହାଇୱେରେ ଆପଣ ବିଶେଷ କାମ ହେଇନାହିଁ। ଏଇ 8 ମାସ ଭିତରେ ବିଜୁ ଏକ୍ସପ୍ରେସ୍ ହାଇୱେ ଯେତିକି ହେଇଥିଲା ତାର ବଢ଼େଇବା ପାଇଁ ଲେଖିଛନ୍ତି, ବିଜୁ ତ୍ୱରିତ ପଥ ଲେଖିଛନ୍ତି ତାକୁ କରିବା ପାଇଁ, କିନ୍ତୁ ଯେତିକି ହେବା କଥା ଏଇ 8 ମାସ ଭିତରେ ବେଶୀ କାମ ହେଇନାହିଁ। 2-3 କିଲୋମିଟର ହେଲେ ବି ବହୁତ ହେବ, କିନ୍ତୁ ହେଇନାହିଁ। ଆପଣ ରାଜ୍ୟ ଯୋଜନା ଅଧୀନରେ ରାଜ୍ୟ ରାଜପଥ ଉନ୍ନତିର କାର୍ଯ୍ୟକ୍ରମ SHDP 2024-25ରେ 15 କୋଟି ଟଙ୍କା ଏଠି ବଜେଟରେ ଥିଲା, ତା ଦେହରୁ ଖର୍ଚ୍ଚ ହେଇଛି ମାତ୍ର 9 କୋଟି ଏବଂ ଆପଣ ତାକୁ ଏଥର କାଟିକି ତାକୁ ମାତ୍ର 2025-26ରେ 5 କୋଟି ଟଙ୍କା କରିଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ମେନ୍ ପ୍ରୋଜେକ୍ଟ ଯେଉଁଥିରେ ଅଧିକା କଥା କାମ ହେବା କଥା, ଆପଣ ତାକୁ କାଟିକି ରଖୁଛନ୍ତି।
ପ୍ରମୁଖ ରାସ୍ତା ଗୁଡ଼ିକର ଉନ୍ନତିକରଣ ପାଇଁ ରାଜ୍ୟ ସରକାର କୋର୍ ନେଟୱାର୍କ କରିଥିଲେ। ଆପଣ 2025-26ରେ ମାତ୍ର 8 କୋଟି ଟଙ୍କା ରଖିଛନ୍ତି, କିନ୍ତୁ 24-25ରେ ସେଥିରେ ଆପଣଙ୍କର ପାଖାପାଖି 30 କ୍ରୋର୍ସ ଥିଲା। ଆପଣ 25-26ରେ କାଟିକି ତାକୁ 8 କୋଟି ଟଙ୍କା କରିଦେଇଛନ୍ତି। ତେଣୁ ଏମିତି ବହୁତ କଥା ଅଛି। ଯେହେତୁ ସାରିବାକୁ କହିଲେଣି, ମୋର କହିବା କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର, ଆପଣ ନୋ ଡାଉଟ୍ ଓଡ଼ିଶାର ବଜେଟାରୀ ପ୍ରୋଭିଜନ ବହୁତ ଭଲ ଅଛି। ଏଇ 24 ବର୍ଷ ଭିତରେ ଓଡ଼ିଶା ଋଣ ମୁକ୍ତ ହେଇଛି। ତା ଭିତରେ ଆପଣ ଆସିକି ବି ବହୁତ ଦୁଇ ଥରରେ ବହୁତ ଋଣ କରିସାରିଲେଣି। କିନ୍ତୁ ୱାର୍କସ ଡିପାର୍ଟମେଣ୍ଟକୁ ଯେତିକି ଫୋକସ୍ ଆଣିବା କଥା, ରାସ୍ତାଘାଟର ଯେତିକି ଉନ୍ନତି ହେବା କଥା, ଆପଣ ଦୁଇଟି ବଜେଟ୍ ଚାଲିଗଲା, ଆପଣ 1 କିଲୋମିଟର ରାସ୍ତା ନେବେନି? ଆପଣ ସବୁ ବିଧାୟକଙ୍କଠୁ ମାଗନ୍ତୁ। ଆଗରୁ ସବୁ ବିଧାୟକଙ୍କୁ ମଗାଯାଉଥିଲା ଏବଂ ମେଜର ରାସ୍ତା ଗୁଡ଼ିକ ନିଆଯାଉଥିଲା। ଏବଂ ଆପଣଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ରାସ୍ତାଘାଟର ଉନ୍ନତି ପାଇଁ ଆପଣ ଯୋଉ ଦୁଇଟି ଯାକ ବଜେଟ୍ ପଳେଇଲାଣି, ଆପଣଙ୍କ ହାତରେ ଆଉ ମାତ୍ର ଦୁଇଟି ବଜେଟ୍ ଅଛି। ଲାଷ୍ଟ ବଜେଟଟା ପୁଣି ନୂଆ ସରକାର ଯିଏ ହବ ସିଏ କରିବ।
ଶେଷ କରନ୍ତୁ।
ତେଣୁ ଏ ଦୁଇଟି ବଜେଟ୍ ଆଉ ଅଛି, ଆପଣ ନୂଆ ରାସ୍ତାକୁ ନିଅନ୍ତୁ ଏବଂ ନୂଆ ରାସ୍ତାକୁ ଡେଭଲପ୍ କରନ୍ତୁ। ଆପଣ ଯୋଉ ଘୋଷଣା ଗୁଡ଼ାକ କରିଛନ୍ତି, ଯୋଉ ରାସ୍ତା ଗୁଡ଼ିକ ଚଉଡ଼ା କରିବା ପାଇଁ, ଯୋଉଠି ଟ୍ରାଫିକ୍ ଅଛି ଅଧିକା, ଆପଣ ସେ ରାସ୍ତାକୁ ଚଉଡ଼ା ନ କରିକି ଯୋଉ ରାସ୍ତାରେ ଟ୍ରାଫିକ୍ ନାହିଁ ସେ ରାସ୍ତାକୁ ଚଉଡ଼ା କରିବା ପାଇଁ କହୁଛନ୍ତି, ହ୍ୱେରାଜ୍ ନୂଆ ରାସ୍ତା କରୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯୋଉ ରାସ୍ତାକୁ ଆପଣ ଚଉଡ଼ା କରିବେ ତାର ଟ୍ରାଫିକ୍ କେତେ ଅଛି, କେତେ ଅଧିକା ଟ୍ରାଫିକ୍ ଯୋଉଟା ଯାଉଛି ତାକୁ ଆପଣ କରନ୍ତୁ ଚଉଡ଼ା। ଆଉ ଯୋଉଟାକ ଆବଶ୍ୟକତା ନାହିଁ ତାକୁ ଚଉଡ଼ା କରିକି ଲାଭ କ'ଣ? ଏବଂ ନୂଆ ରାସ୍ତାକୁ ନିଆଯାଉ। ଏଇଟା ମୁଁ ଆପଣଙ୍କ ପାଖରେ ମାନ୍ୟବର ଚେୟାରମ୍ୟାନଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରି ମୋର ବକ୍ତବ୍ୟ ଶେଷ।